ୟୁରୋପର ମୁଖା ଖୋଲିଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଭାରତ ଗସ୍ତରେ ଆସିଥିବା ବ୍ରିଟେନ ବିଦେଶ ମନ୍ତ୍ରୀ ଲିଜ୍ ଟ୍ରସ୍ଙ୍କ ସହିତ ବିସ୍ତୃତ ଆଲୋଚନା ପରେ ଭାରତ ବ୍ରିଟେନ ଷ୍ଟ୍ରାଟେଜିକ୍ ଫ୍ୟୁଚର୍ସ ଫୋରମରେ ଜୟଶଙ୍କର ୟୁରୋପର ପ୍ରକୃତ ମୁଖା ଖୋଲିଦେଇଛନ୍ତି। କହିଛନ୍ତି ଯେ ୟୁକ୍ରେନ୍ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ପରେ ୟୁରୋପୀୟ ଦେଶଗୁଡ଼ିକ ରୁଷଠାରୁ ଅଧିକ ତେଲ ଏବଂ ଗ୍ୟାସ୍ କିଣିଛନ୍ତି। ରୁଷରୁ କମ୍ ତେଲ ଗ୍ୟାସ୍ କିଣିବା ପାଇଁ ଗତ କିଛିଦିନ ହେବ ଅଭିଯାନ ଚାଲିଛି। କିନ୍ତୁ ସେ ଏକ ରିପୋର୍ଟରୁ ଜାଣିବାକୁ ପାଇଛନ୍ତି ଯେ ୟୁରୋପୀୟ ଦେଶଗୁଡ଼ିକ ଫେବୃଆରୀରେ ରୁଷଠାରୁ ଯେତିକି ତେଲ ଆଉ ଗ୍ୟାସ୍ କିଣିଥିଲେ, ମାର୍ଚ୍ଚ ମାସରେ ତାଠୁ 15% ଅଧିକ ତେଲ ଆଉ ଗ୍ୟାସ୍ କିଣିଛନ୍ତି। ଭାରତ ଏହାର ମୋଟ ଅଶୋଧିତ ତେଲ ଆବଶ୍ୟକତାର ଅଧିକାଂଶ ମଧ୍ୟପ୍ରାଚ୍ୟରୁ ଏବଂ ପାଖାପାଖି 7.5ରୁ 8% ଆମେରିକାରୁ ଆଣୁଥିବା ବେଳେ ରୁଷକୁ 1%ରୁ କମ୍ ତେଲ କିଣିଥାଏ ବୋଲି ଜୟଶଙ୍କର କହିଛନ୍ତି। ୟୁକ୍ରେନ୍ ଉପରେ ରୁଷ ଫେବୃଆରୀ 24ରେ ଆକ୍ରମଣ ଆରମ୍ଭ କରିଥିଲା ଆଉ ଏହାପରେ ଆମେରିକା ସମେତ ୟୁରୋପୀୟ ଦେଶଗୁଡ଼ିକ ରୁଷ ବିରୋଧରେ ବିଭିନ୍ନ ପ୍ରକାର ଆର୍ଥିକ କଟକଣା ଲଗାଇଛନ୍ତି। ସେଥିରୁ ରୁଷରୁ ତେଲ ଏବଂ ଗ୍ୟାସ୍ ନ କିଣିବାର କଟକଣା ବି ରହିଛି। ଭାରତ ରୁଷରୁ ତେଲ କିଣିବା ଜାରି ରଖିଥିବାରୁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ଏହା ନ କରିବା ପାଇଁ ଭାରତ ଉପରେ ଚାପ ସୃଷ୍ଟି କରୁଛନ୍ତି।